କୋଣାର୍କ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ପାଇଁ ତାଲିକା ପ୍ରସ୍ତୁତ। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ବୁଧବାର ରାଜସ୍ୱ ବିଭାଗ ଏବଂ ଏନ୍ଏସି କର୍ତ୍ତୃପକ୍ଷଙ୍କ ପକ୍ଷରୁ କୋଣାର୍କ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ସରକାରୀ ଜମିକୁ ଜବରଦଖଲ କରି ଘର ଓ ବ୍ୟବସାୟୀ ପ୍ରତିଷ୍ଠାନ ଗଢ଼ିଥିବା ଲୋକଙ୍କ ତାଲିକା ପ୍ରସ୍ତୁତି ଆରମ୍ଭ ହୋଇଛି। ସ୍ଥାନୀୟ ତହସିଲଦାର ପୃଥ୍ୱୀରାଜ ମଣ୍ଡଳ ଓ କୋଣାର୍କ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସ ମିଳିତ ସହଯୋଗରେ ଆରମ୍ଭ ହୋଇଥିବା ଏହି ସ୍ଥିତି ଅନୁଧ୍ୟାନ ପ୍ରକ୍ରିୟାରେ କୋଣାର୍କ ରାଜସ୍ୱ ନିରୀକ୍ଷକ ସତ୍ୟବାଦୀ ଚିନିରା ଓ କୋଣାର୍କ ଏନ୍ସି ଗୋଷ୍ଠୀର ସଂଗଠିକା ଶୁଭଲକ୍ଷ୍ମୀ ହୋତାଙ୍କ ସମେତ ଏନ୍ଏସି ଓ ରାଜସ୍ୱ ବିଭାଗର କର୍ମକର୍ତ୍ତାମାନେ ସାମିଲ ରହିଛନ୍ତି। କୋଣାର୍କ ଲାବଣ୍ୟ ଛକରୁ ଏହି ସ୍ଥିତି ଅନୁଧ୍ୟାନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଦିନରେ ଏକାଧିକ ବାସଗୃହ ଓ ବ୍ୟବସାୟିକ ପ୍ରତିଷ୍ଠାନ ସରକାରୀ ଜମିରେ ଥିବା ସୂଚନା ମିଳିଛି। ଫଳରେ ଉକ୍ତ ଜମିରେ ଥିବା ଲୋକମାନେ ଏକ ପ୍ରକାର ବିସ୍ଥାପିତ ହେବାର ଆଶଙ୍କା ସୃଷ୍ଟି ହେଉଛି। ସୂଚନାଯୋଗ୍ୟ କି ଜୁଲାଇ 31 ତାରିଖରେ ପୁରୀ ଜିଲ୍ଲାପାଳଙ୍କ ସମେତ ପର୍ଯ୍ୟଟନ ବିଭାଗ, ରାଜସ୍ୱ ବିଭାଗର ଅଧିକାରୀ ଓ ବରିଷ୍ଠ ଅଧିକାରୀମାନେ କୋଣାର୍କ ପରିଦର୍ଶନ କରି କୋଣାର୍କ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ସ୍ଥିତି ଅନୁଧ୍ୟାନ କରିଥିଲେ। ଚଳିତ ମାସ 6 ତାରିଖରେ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ କୋଣାର୍କକୁ ମୁଖ୍ୟ ଆକର୍ଷଣ ଭାବେ ଗଢ଼ି ତୋଳିବା ପାଇଁ ଅବଶେଷ ହୋଇଥିବା ଭିତ୍ତିଭୂମିର ବିକାଶ ସହିତ ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ତ୍ୱରାନ୍ୱିତ ଅଗ୍ରଗତି ପାଇଁ ଓଡ଼ିଶା ବ୍ରିଜ୍ କନସେନ୍ଟ୍ରେସନ୍ କର୍ପୋରେସନ ଓବିସିସିର ଉଚ୍ଚସ୍ତରୀୟ ଅଧିକାରୀମାନେ କୋଣାର୍କରେ ପହଞ୍ଚି ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ପାଇଁ ଅବଶେଷ ଭିତ୍ତିଭୂମି ଓ ସୂଚନାମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। କୋଣାର୍କରୁ ସମୟରଞ୍ଜନ ସାହୁଙ୍କ ରିପୋର୍ଟ, ଟୁଡେ ଓଡ଼ିଶା।